ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଆଇ ଫଟୋ କରି ବଦନାମ କରିବା ଘଟଣାରେ ବିଜେଡି ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛି। ବିଜେପି ସମର୍ଥକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଉରକେଲା ଯୁବ ଛାତ୍ର ବିଜେଡି ପକ୍ଷରୁ ଛେଣ୍ଡ ଥାନାରେ ଅଭିଯୋଗ ହୋଇଛି। ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ବାବୁ ଖାନ ଓ ରାଉରକେଲା ଯୁବ ବିଜେଡି ସଭାପତି ପଙ୍କଜ କୁମାର ଜୟସ୍ୱାଲଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଛେଣ୍ଡ ଥାନା ଆଇଆଇସିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପାଳନ ନ କରି ବିଜେପି ସରକାର ବଦନାମ ହେବା ପରେ ନବୀନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଦାବି କରାଯାଇଛି। ସେପଟେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ବିଜେଡି ଏତଲା ଦେଇଛି। ବିଜେଡି ଯୁବନେତା ଧୀରେନ କୁମାର ନାୟକଙ୍କ ନେତୃତ୍ୱରେ ଦଳର ବହୁ କର୍ମକର୍ତ୍ତା ଥାନା ଅଧିକାରୀଙ୍କୁ ଭେଟି ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଗତ ଜୁଲାଇ 9 ତାରିଖରେ ସୋସିଆଲ ଟକ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ କଦର୍ଥ ଭିଡିଓ ଅପଲୋଡ୍ କରାଯାଇଥିଲା। ଏହା ସହ ଭିଡିଓରେ ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇ ନବୀନଙ୍କ ସମ୍ମାନହାନି କରିବା ସହ ରାଜନୈତିକ ଓ ସାମାଜିକ ବିଭେଦ ସୃଷ୍ଟି ପାଇଁ ଚେଷ୍ଟା କରାଯାଇଥିବା ଦର୍ଶାଯାଇଛି। ଆକାଉଣ୍ଟଟି ପ୍ରୀତିପ୍ରକାଶ ନାୟକ ନାମକ ଜଣେ ଯୁବକ ଚଳାଉଥିବା ଏବଂ ସେ ଜଣେ ନିୟମିତ ଅପରାଧୀ ବୋଲି ଏତଲାରେ ଉଲ୍ଲେଖ ରହିଛି। ତୁରନ୍ତ ଆକାଉଣ୍ଟକୁ ବ୍ଲକ୍ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ଦାବି କରିଛି।
ଆଜି ଆମେ ଆସିଥିଲୁ ସୋସିଆଲ ଟକ୍ ନାମରେ ପ୍ରୀତି ପ୍ରକାଶ ବୋଲି ଜଣେ ଯୁବକ, ସୋସିଆଲ ଟକ୍ ଆକାଉଣ୍ଟ ତାଙ୍କର ଅଛି। ସେଥିରେ ସେ ନବୀନ ବାବୁଙ୍କର ଏଆଇ ଫଟୋ ମାଧ୍ୟମରେ ଯେଉଁଭଳି ଚରିତ୍ରକୁ ଖରାପ କରିବା ପାଇଁ ଚେଷ୍ଟା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି ବଦନାମ କରିବା ପାଇଁ। କାରଣ ନବୀନ ବାବୁଙ୍କୁ ଲୋକ ଭୁଲି ପାରୁନାହାନ୍ତି, ନବୀନ ବାବୁଙ୍କୁ ଓଡ଼ିଶା ଝୁରୁଛି। ଆଜି 2 ବର୍ଷ ଭିତରେ ପୁରା ଓଡ଼ିଶାବାସୀ ନବୀନ ବାବୁଙ୍କୁ ଝୁରୁଛନ୍ତି। ତେଣୁ ଇଏ ଜିନିଷ ଜାଣିଲା ପରେ କିଛି ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଥିବା କିଛି ଯୁବକମାନେ ଏଆଇ ଚିତ୍ର ମାଧ୍ୟମରେ ନବୀନ ବାବୁଙ୍କର ଚରିତ୍ରକୁ ଖରାପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେଥିପାଇଁ ଆଜି ରାଉରକେଲାର ସମସ୍ତ ଯୁବ ଛାତ୍ର ଆଜି ଆମେ ଛେଣ୍ଡ ପୋଲିସ ଷ୍ଟେସନ ଠାରେ ଏଫଆଇଆର୍ ଦେଲୁ ତାଙ୍କ ଏଗେନଷ୍ଟରେ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଇଆଇସି ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆମର ଆଇନ ଉପରେ ଭରସା ଅଛି।
ଅଭିଯୋଗ ଏଇଟା ହେଲା କି ଲାଷ୍ଟ 3 ଦିନ ଭିତରେ ସୋସିଆଲ ଟକ୍ରେ ଜଣେ ଆମର ପିଲାଟା ହେଉଛି ମିଷ୍ଟର ପ୍ରକାଶ, ସେଟା ଗୋଟେ ଭଲ ମାନେ ଏଆଇ କରିକି ଗୋଟେ ନବୀନ ପଟ୍ଟନାୟକକୁ, ପାଣ୍ଡିଆନ ସାର୍କୁ ବଦନାମ କରିବା ପାଇଁ ଯେଉଁ ଛବି କରିକି ବାହାର କରିଛନ୍ତି, ସେମାନେ ଆଉ ପାରୁନାହାନ୍ତି ବିଜେପି ସରକାର ଚଲେଇବା ପାଇଁ। ତେଣୁ କରିକି ଏମିତି ନବୀନ ପଟ୍ଟନାୟକକୁ ଏମିତି ଏଆଇ ମାଧ୍ୟମରେ ଗୋଟେ ଉଲ୍ଟା ପୁଲ୍ଟା ଫଟୋ ଛାଡ଼ିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଆଜି ଯୁବ ଓ ଛାତ୍ର ମିଶିକି ଥାନା ଆଇସି ସାର୍କୁ ଦେଇଛୁ ଲେଖିକି କି ତାଙ୍କୁ କେମିତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଯାଉ।
ଆମେ ଆଜି ଆସିଥିଲେ ଆମର ପ୍ରିୟ ନେତା, ଯିଏକି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ନାଁରେ କିଛି ଦିନ ହେବ ଜଣେ ଭାରତୀୟ ଜନତା ପାର୍ଟିର ସୋସିଆଲ ଇନଫ୍ଲୁଏନ୍ସର, ଯାହାଙ୍କର ଇନଷ୍ଟା ଆଉ ଫେସବୁକ୍ର ଆଇଡି ହେଉଛି ସୋସିଆଲ ଟକ୍, ସେ ବାରମ୍ବାର ଆମ ପ୍ରିୟ ନେତାଙ୍କ ଏଆଇ ଭିଡ଼ିଓ ମାଧ୍ୟମରେ ଅପମାନଜନକ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆଗାମୀ ପୂର୍ବରୁ ଏଫଆଇଆର୍ ମଧ୍ୟ ହେଇଛି। ଏ ଘଟଣାରେ ସେ ମଧ୍ୟ ଆରେଷ୍ଟ ହେଇଥିଲେ। ସେ କିଛି ଦିନ ତଳେ ମଧ୍ୟ ଆମ ପ୍ରିୟ ନେତା ନବୀନ ବାବୁ ଏବଂ ପୂର୍ବତନ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ଯୋଡ଼ିକି ଏକ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରତିଦିନ ତାଙ୍କର କାମ ହେଉଛି ନବୀନ ବାବୁଙ୍କ ନାଁରେ ଅପପ୍ରଚାର କରିବା। ତା ବିରୁଦ୍ଧରେ ଆମେ ଆଜି ଆସିଥିଲୁ, ସହଦେବଖୁଣ୍ଟା ଥାନା ଆଇଆଇସିଙ୍କୁ ଭେଟିଲୁ, ଏକ ରିପୋର୍ଟ ଦେଲୁ, ରିପୋର୍ଟ କଲୁ ଯେ ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଆଗାମୀ ଦିନରେ ଏ ଘଟଣା ପୁନରାବୃତ୍ତି ନ ହେଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।